ଆରେ, ତମ ମାନଙ୍କର କାମ ସରିଲା ନା ନାହିଁ? କେତେ ଡେରି ହେଲାଣି, ଆଉ କେତେ ସମୟ ଲାଗିବ?
ଏଇ ତୋ ସ୍ୱାମୀକୁ ଟିକେ ଯାଇ କହ ନା, ସେପଟେ ସମସ୍ତେ ଖାଇ ବସିଛନ୍ତି, ଠିକରେ ଖାଇବା ପିଇବା ଚାଲିଛି ନା ନାହିଁ ଟିକେ ଯାଇ ଦେଖିବେ। ଯା ଯା ଯା।
ଆରେ କଥା କଣ? ହଁ, ତୁ ପରା କହିଥିଲୁ ସେ ନାଲି ଶାଢୀଟା ପିନ୍ଧିବୁ ବୋଲି, କଣ ହେଲା?
ଆରେ ପିନ୍ଧିବି ରେ ବାବା, ପିନ୍ଧିବି, ଦଶହରା ଦିନ ପିନ୍ଧିବି।
ହଁ ହଁ ହଁ, ହେଲେ ଶୀଘ୍ର ଶୀଘ୍ର ଠିକଠାକ ରେଡି ହେଇଯା, ଆଉ ଟିକେ ପରେ ତ ଏଠି ନାଟକ ଆରମ୍ଭ ହେଇଯିବ।
ତାମସା? କୋଉ ତାମସା ନାନୀ?
ସନ୍ଧ୍ୟାରେ ସନ୍ଧି ପୂଜା ହବ, ଆଉ ସନ୍ଧି ପୂଜା ମାନେ ତ ଯମୁନାର ବିଦାୟ।
କୁହ କଲ୍ୟାଣ, କିଏ କରିଛି?
ଗୀତ।
ତତେ ମୁଁ ଆଜି ଏଠି ଜମା ବି ରହିବାକୁ ଦେବିନି। ଆଜି ହିଁ ମୁଁ ତତେ ଏଠୁ ବାହାର କରିକି ରହିବି ଆଜି।
ଗୋଟେ କଥା କାନ ଖୋଲି ଶୁଣି ରଖ ଯମୁନା, ସନ୍ଧି ପୂଜାରେ ତୁ ଯଦି ଢୋଲ ନ ବଜାଉ ତାହେଲେ ବିନା ପାଉଣାରେ ତମ ସମସ୍ତଙ୍କୁ ଏ ଘରୁ ବାହାର କରିଦିଆଯିବ, ବାହାର କରିଦିଆଯିବ। ଢୋଲ ବିନା ଏ ପୂଜା ଆରମ୍ଭ କରନ୍ତୁ। ଏତେ ବର୍ଷ ପରେ ଏଇ ପ୍ରଥମ ଥର ଏ ଘରେ ଢୋଲ ବିନା ପୂଜା ହବ, କେବଳ ଏଇ ଝିଅଟା ପାଇଁ। ଆଉ ଏସବୁ କିଛି ପାଇଁ ଏଇ ଝିଅଟା କେବଳ ହିଁ ଦାୟୀ। ଯମୁନା, ଏ ଘରୁ ଗଳା ଧକ୍କା ଦେଇ ମୁଁ ତତେ ବାହାର କରିଦେବି ଯଦି ସନ୍ଧି ପୂଜାରେ ତୁ ଢୋଲ ନ ବଜେଇ ପାରୁ।
ଯମୁନାକୁ ଏତେ ସହଜରେ ବିଦା କରିଦେଲେ ତ ହବନି। ଯମୁନା ଯିବା ପୂର୍ବରୁ ତା କାନର ଦୁଲଟା ଖୋଲି ନେବାକୁ ପଡ଼ିବ, ହାତରୁ ବାଲାଟା ନେବାକୁ ପଡ଼ିବ, ଆଉ ଅଣ୍ଟା ବିଛାଟା ବି ଛଡ଼େଇ ନେବାକୁ ପଡ଼ିବ। ମନେ ମନେ ନିଜକୁ ବଡ଼ ସିଆଣା ଭାବୁଛି। ହଁ, କହୁଥିଲା କଣ ନା ମାକୁ ଗହଣା ଗୁଡ଼ା ଫେରେଇ ଦେବ ମାକୁ। ବହୁତ ଚାଲାକ ସେ ଝିଅ, ଗୋଟେ ଗରିବ ଘରର ଝିଅ, ଆଉ ସିଏ ପୁଣି ସୁନା ନବନି। ଏଇଟା ହେଇପାରେ? ସେମାନେ ଯିବା ପୂର୍ବରୁ ତା ବାପା ଆଉ ତା ଭାଇକୁ ଭଲ କରି ସର୍ଚ୍ଚ କରିବାକୁ ପଡ଼ିବ। ମତେ ତ ଲାଗୁଛି ସେ ଗହଣା ଗୁଡ଼ା ନେଇ ସେ ପଳେଇ ଯିବା ପାଇଁ ପ୍ଲାନ୍ କରୁଛି।
ମା ଯଦି କହିବେ ମା ନିଜେ ଦେଇଛନ୍ତି ତେବେ?
କହିଦେଲେ ହେଇଯିବ ନା କଣ? କହିଦେଲେ ମୁଁ ମାନିନେବି? ତାପରେ ଯାହା କରିବି ସେଇଟା ତମେମାନେ ଦେଖିବ। ଜୋର କରି ମାଙ୍କ ହାତରୁ ଚାବି ଗୁଛାଟା ଛଡ଼େଇ ନେବି, ଆଉ ମାଙ୍କର ଯେତେ ଶାଢ଼ୀ ଗହଣା ଅଛି ସବୁ ବାହାର କରିବି ମୁଁ।
ନାନୀ!
ଶୁଣ, ଯକ୍ଷ ଭଳି ସବୁ ମାଡ଼ି ବସିଛନ୍ତି, ସେ ସବୁ କଣ ସ୍ୱର୍ଗକୁ ନେଇକି ଯିବେ ନା କଣ?
ତୁ
ରାଗିଣୀ, ଏସବୁ କଣ ଆଲୋଚନା କରୁଛ ସମସ୍ତେ? ଆଁ, କଣ ସବୁ ଗପୁଛ ଏଠି? ଏ ଘରେ ତ ସୁନାର କୌଣସି ଅଭାବ ନାହିଁ, ବରଂ ବହୁତ ବେଶୀ ଅଛି। ତମ ସମସ୍ତଙ୍କୁ ସୁନାରେ ପୋତି ଦିଆଯାଇଛି। ହେଲେ ସାମାନ୍ୟ ଗୋଟେ ଝିଅ କଣ ଗୋଟେ ବାଲା ପାଇଲା, କାନରେ ଦୁଲ ପାଇଲା, ଅଣ୍ଟା ବିଛା ପାଇଲା, ସେଥିପାଇଁ ତମ ସମସ୍ତଙ୍କ ଦେହରେ ନିଆଁ ଲାଗିଯାଇଛି।
କିଛି ଖରାପ ଭାବିବେନି ବଡ଼ ମାଇଁ, ତାଙ୍କ ଦେହରେ ନିଆଁ ଲାଗିଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଦେହରେ ନିଆଁ ଲାଗିଛି। ବୁଢ଼ୀ ମାଙ୍କୁ ତାଙ୍କର ସେଇ ଅଣ୍ଟା ବିଛା ଆଉ କାନଫୁଲ ହଳକ ମୁଁ ମାଗିଥିଲି, ହେଲେ ମତେ ସେ ଦେଲେନି। ସେତେବେଳେ କ'ଣ କହିଥିଲେ ଯେ ନା, ସେଗୁଡ଼ା ମୋର ନିଜ ଜିନିଷ, ମୋର ଭାରି ପ୍ରିୟ। କିନ୍ତୁ ସେ ଦେଲେ ନା। ଆଉ କାହାକୁ ଦେଲେ? ସେଇ ବାଜାବାଲା ଝିଅକୁ। ଆମମାନଙ୍କ ଅପେକ୍ଷା ସେଇ ବାଜାବାଲା ଝିଅ ତାଙ୍କ ପାଖରେ ନିଜର ହେଇଗଲା। ବାহ!
ହଁ, ତୋ ବୁଢ଼ୀ ମା ଆଉ ତୋ ବଡ଼ ମାଇଁ ପୁରା ସମାନ। ଯେମିତି ତୋ ବଡ଼ ମାଇଁ ପାଖରେ ନିଜ ଝିଅ ଅପେକ୍ଷା ବାଜାବାଲାର ଝିଅ ବେଶୀ ପ୍ରିୟ।
ରାଗିଣୀ।
ନାନୀ, ଏ ନାନୀ, ଏବେ କଣ ହବ? ଢୋଲ ବାଜିବନି? ଆମକୁ କଣ ଭୂଷଣ କାକା ଆମ ଘରୁ ବାହାର କରିଦେବେ? ଏବେ ଆମେ କଣ କରିବା ନାନୀ? ବାପାଙ୍କର ତ ଦେହ ଖରାପ, ଆମେ ଆଉ ଖାଇବାକୁ ପାଇବାନି। ଆମର ଏବେ କଣ ହବ ନାନୀ?
କିଛି ହବନି।
କିଛି ବି ହବନି ରାଜା, ଏତେ ଚିନ୍ତା କରନି, କିଛି ବି ହବନି। ଢୋଲରେ ଏଇ ଚମଡ଼ା ଲଗେଇବା ମୋ ବାଁ ହାତର ଖେଳ। ମୁଁ ତ ଗଙ୍ଗା ଢୋଲିଆର ଝିଅ। ମୁଁ ଢୋଲରେ ଚମଡ଼ା ଲଗେଇବି, ନିଶ୍ଚୟ ଲଗେଇବି। ଏଇ ଚମଡ଼ା, ଦୋହାଲ, ଚାକ ଏସବୁ ଲଗେଇ ବାବା ଢୋଲର ଫିନିସିଂ କରନ୍ତି। କେବଳ ଟିକିଏ ଟିକିଏ ଖରା ଦରକାର, ଟିକିଏ ଖରା, ଆଉ ତାପରେ ଯମୁନା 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 ଯମୁନା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।